ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଅମରେନ୍ଦ୍ରଙ୍କ ବନ୍ଧୁ ମିଳନ ସହିତ ବୃକ୍ଷରୋପଣ ଅନୁଷ୍ଠିତ। ନାଉଗାଁ ବ୍ଲକ ସଦର ଗଜରାଜପୁର ପଞ୍ଚାୟତର ପବିତ୍ର ଶୈବପୀଠ ତୁମ୍ବେଶ୍ୱର ମହାଦେବ ମନ୍ଦିର ପରିସରରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ନାଉଗାଁ ପଞ୍ଚାୟତର ଚାରୋଟି ପଞ୍ଚାୟତ ଗଜରାଜପୁର, ରୋହିଆ, ଗଳଧାରୀ ଓ ବଛାଳ ପଞ୍ଚାୟତକୁ ନେଇ ବିଜୁ ଜନତା ଦଳର ଏକ ବିରାଟ ବନ୍ଧୁମିଳନ ଓ ବୃକ୍ଷରୋପଣର ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ନାଉଗାଁ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ବିପିନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ସ୍ୱାଇଁ, ଜଗତସିଂହପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅଲଣା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ଯୁବନେତା ତାପସ ଦାସ, ବିଦୁର ନାୟକ, ଯୁଧିଷ୍ଠିର ସ୍ୱାଇଁ, ସିଦ୍ଧେଶ୍ୱର ମହାନ୍ତି, ଧନେଶ୍ୱର ନାୟକ, ଅଜିତ ମହାନ୍ତି, ଦେବୀପ୍ରସାଦ ପାଢ଼ୀ, ଶାରଦା ପ୍ରସାଦ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ମଲ୍ଲିକ, ଆଶିଷ କୁମାର ମହାନ୍ତି, ମୃତ୍ୟୁଞ୍ଜୟ ଦାସ, ପ୍ରିୟରଞ୍ଜନ ଜେନା, ଅନିଲ କୁମାର ପାଢ଼ୀ, ସ୍ମୃତିରଞ୍ଜନ ପ୍ରଧାନ, ଚିନ୍ମୟ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ। ଏହାପରେ ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟ ଅତିଥି ଅମରେନ୍ଦ୍ର ଦାସଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସଭା କାର୍ଯ୍ୟ ପୂର୍ବରୁ ପୂର୍ବତନ ବାଚସ୍ପତି, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ଅମରେନ୍ଦ୍ର ଦାସ କର୍ମୀମାନଙ୍କୁ ନେଇ କରିଥିଲେ। ପୂର୍ବାହ୍ନରେ ଏହି ଅବସରରେ ବିଜୁ ଜନତା ଦଳର ଚାରୋଟି ପଞ୍ଚାୟତର କର୍ମୀ ସମୂହ ଗଜରାଜପୁର ବାହାଲିଆ ସାହି ଛକ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଅମରେନ୍ଦ୍ର ଦାସଙ୍କୁ ଓ ସମ୍ମାନିତ ଅତିଥିମାନଙ୍କୁ ମା କୁତାମ ଚଣ୍ଡୀ ମନ୍ଦିରରେ ଦର୍ଶନ କରାଇ ତୁମ୍ବେଶ୍ୱର ମନ୍ଦିର ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଅବସରରେ ଗଳଧାରୀ ପଞ୍ଚାୟତର ପୂର୍ବତନ କଂଗ୍ରେସ ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ନାୟକ, ରୋହିଆ ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ଧନେଶ୍ୱର ନାୟକଙ୍କ ସମେତ କିଛି ଆଗଧାଡ଼ିର କର୍ମୀ ଅମରେନ୍ଦ୍ର ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଅମରେନ୍ଦ୍ର ଦାସ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏଠି ପ୍ରଶ୍ନ ଉଠେ, ବର୍ତ୍ତମାନର ଚଳନ୍ତି ବିଧାୟକ ସଦାସର୍ବଦା ଅମରେନ୍ଦ୍ର ସେନାକୁ ଅଣଦେଖା କରିବା, ଯେଉଁ ବ୍ୟକ୍ତି ଦଳ ପାଇଁ ମନପ୍ରାଣ ଦେଇ ବିଜୁ ଜନତା ଦଳ ପାଇଁ ବନ୍ଧୁମିଳନ କରି ଦଳକୁ ମଜବୁତ କରୁଥିବା ବେଳେ ଅନ୍ୟପକ୍ଷରେ ଦଳର ବିଧାୟକଙ୍କ ଅଣଦେଖା, ଏହାକୁ ନେଇ ଆଗାମୀ 2024 ନିର୍ବାଚନରେ ବିଜୁ ଜନତା କର୍ମୀମାନଙ୍କ ମଧ୍ୟରେ ଆଗକୁ ଦଳର ମୁଖିଆ କାହା ଉପରେ କଳସ ଢାଳିବେ, ତାହା ଏବେଠାରୁ କର୍ମୀମାନଙ୍କ ଉପରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ 2024 ନିର୍ବାଚନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପଟେ ବିଜୁ ଜନତା ଦଳର ବିଧାୟକ କର୍ମୀମାନଙ୍କ ସହିତ ବୁଲି ବୁଲି କେବଳ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଚାଲିଥିବା ବେଳେ ଅନ୍ୟପଟେ ଅମରେନ୍ଦ୍ର ସେନାର ବନ୍ଧୁମିଳନ କାର୍ଯ୍ୟକ୍ରମ କରି ଦଳକୁ ମଜବୁତ କରି ଚାଲିଛନ୍ତି। ତେବେ ବିଜୁ ଜନତା ଦଳର ଦୁଇ ଯୋଦ୍ଧାଙ୍କ ଲଢ଼େଇରେ ମୁଖିଆ କାହା ଉପରେ କଳସ ଢାଳୁଛନ୍ତି?
ଠାକୁରଙ୍କ ପାଖରେ ଯେଉଁ ବନ୍ଧୁମିଳନ ହେଉଛି, ଏ ବନ୍ଧୁମିଳନରେ ଆମର ପ୍ରାୟ ଚାରିଟା ପଞ୍ଚାୟତ ଏଠି ଏକତ୍ର ହେଇଛନ୍ତି। ଏ ଚାରିଟା ପଞ୍ଚାୟତଙ୍କର ଲକ୍ଷ୍ୟ ରହୁଛି ଯେ ଆଗାମୀ ଇଲେକ୍ସନରେ ଆମେ କେମିତି ଆମର ଯେଉଁ ବିଧାୟକ ଯିଏ ଅଛନ୍ତି, ସେ ତ ବିଭିନ୍ନ ପ୍ରକାର ଆମ ପ୍ରତି ବୈବର୍ତ୍ତିକ ଭାବ ଇଏ କରୁଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ଆମେ ଆଗକୁ ଅମରେନ୍ଦ୍ର ବାବୁଙ୍କୁ ସାଥିରେ ଧରି ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଗାମୀ ଇଲେକ୍ସନରେ ଯେମିତି ଆମେ ସଫଳତା ସହିତ ମୁକାବିଲା କରିପାରିବୁ, ସେ ହିଁ ଆମର ଲକ୍ଷ୍ୟ।
ଟିକେଟ ମିଳିବାଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଟିକେଟ ତ ଯିଏ ଟିକେଟ ଗୋଟେ ଜିନିଷ, ସେ ତ ଯିଏ କର୍ମ କରୁଥିବ ତା ପାଖକୁ ନିଶ୍ଚୟ ଟିକେଟ ଆସିବ। ଯିଏ ହଁ, ବହୁତ ଆଶାବାଦୀ ଆମେ ଅଛୁ। ଅମରେନ୍ଦ୍ରକୁ ଟିକେଟ ପାଇଲେ ଆମେ ବହୁ ଆଶାବାଦୀ ଅଛୁ।
ଆଜି ମହାପ୍ରଭୁ ତୁମ୍ବେଶ୍ୱରଙ୍କ ପାଖରେ ଆଜି ବୃକ୍ଷରୋପଣ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଗଜରାଜପୁର ପଞ୍ଚାୟତ, ଗଳଦାରୀ, ରୋହିଆ ଏବଂ ବଛାଳ ଚାରୋଟି ପଞ୍ଚାୟତକୁ ନେଇକରି ଲୋକମାନେ ଆଗ୍ରହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ବିଭିନ୍ନ ବିଷୟରେ ଆଲୋଚନା ହେବ, କେମିତି ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ସଂଗଠିତ କରାଯିବ, ସୁଦୃଢ଼ କରାଯିବ ବିଭିନ୍ନ କ୍ଷେତ୍ରରେ। ଯାହା ସବୁବେଳେ ସେମାନଙ୍କର କହିବା କଥା ଯେ ଆମକୁ ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ ହେଉଛୁ, ଆମକୁ ପଚାରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ବୃହତ ଦଳ, ତେଣୁ ମାନ ଅଭିମାନ କିଛି କରିବାର ନାହିଁ। ଦଳ ସହିତ ସମସ୍ତେ ସାମିଲ ହେଇକରି କାମ କରିବାର ଅଛି। ତେଣୁ ସେ ବିଷୟରେ ତାଙ୍କୁ ଅବଗତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଲୋକ କଲ୍ୟାଣ କାର୍ଯ୍ୟ କରି ଚାଲିଛନ୍ତି ଅହରହ ଭାବରେ, ସେ ସବୁ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସାରା ଓଡ଼ିଶାର ପ୍ରଗତିକି ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
24 ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ରହିବ ଜିତିବା ପାଇଁ।
ବିଜୁ ଜନତା ଦଳ ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆସିଛି ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ସବୁ ଦଳ ଠାରୁ ଆଗରେ ଆମେ ସବୁ କାର୍ଯ୍ୟକ୍ରମରେ ଅଛୁ, କାରଣ ଇଏ ଗୋଟିଏ ଦଳ ଯାହାର କି ବର୍ଷ ତମାମ କାର୍ଯ୍ୟକ୍ରମ ଜାରି ରହିଥାଏ। ନିର୍ବାଚନ ଆସିଲା କାର୍ଯ୍ୟକ୍ରମ ଏହା ନୁହେଁ। ଆପଣମାନେ ଦେଖୁଥିବେ, ବର୍ଷ ତମାମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ବାହାରୁଛି। ସେ ଯୋଜନାକୁ ଅବଗତ କରିବା ପାଇଁ, ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ବିଧାୟକଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଅଛି କି?
ବିଧାୟକଙ୍କ ସହିତ ଯେହେତୁ ବିଜୁ ଜନତା ଦଳର ସେ ବିଧାୟକ, ତେଣୁ ତାଙ୍କର କ'ଣ ଥାଇପାରେ, ମୋର କୌଣସି ମନୋମାଳିନ୍ୟ ନାହିଁ।
ଆଜିକାଲି ଆପଣଙ୍କର ଯେକୌଣସି ପ୍ରୋଗ୍ରାମରେ ତାଙ୍କୁ ଦେଖିବାକୁ ମିଳୁନି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶୀର୍ବାଦ କଲେ 19 ମସିହାରେ ଜିଲ୍ଲା ସଭାପତି ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ଜଗତସିଂହପୁର ଜିଲ୍ଲାର ସବୁ କାର୍ଯ୍ୟକ୍ରମରେ ମୁଁ ଯେତିକି ଦିନ ଥିଲି ସବୁବେଳେ ତାଙ୍କୁ ଆମନ୍ତ୍ରଣ କରୁ, ନିମନ୍ତ୍ରଣ କରୁ, କିନ୍ତୁ ସେ ଆସନ୍ତି ନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁ 2024 ପାଇଁ ଯେଉଁ ମିଶନ ନେଇଛନ୍ତି, ଯୁବଶକ୍ତି କି ପ୍ରାଧାନ୍ୟ ଦେଉଛନ୍ତି, ଆପଣ ଆଶାୟୀ ଅଛନ୍ତି କି?
ସେ ତ ସମୟ କହିବ, କାରଣ ଆମେ ତ ଆମର କର୍ମରେ ବିଶ୍ୱାସ କରୁ। ଆମେ ଆମର କର୍ମ କରିଚାଲିଛୁ। ଜନସାଧାରଣଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଯେତେବେଳେ, ସେତେବେଳେ ଜଣାପଡ଼ିବ।